କୁସୁପୁର ଗଣହତ୍ୟା ଘଟଣା ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଆଉ ଏବେ ଏହି ରିପୋର୍ଟକୁ ନେଇ ଉଠିଛି ପ୍ରଶ୍ନ ଓ ସନ୍ଦେହ। ରିପୋର୍ଟରେ କୁହାଯାଇଛି, କାହାରିକୁ ଦିଆଯାଇ ନଥିଲା ନିଶା ବଟିକା, ଆଉ ସମସ୍ତେ କରିଥିଲେ ପ୍ରତିରୋଧ। ଯଦି ପ୍ରତିରୋଧ କରିଥିଲେ, କେମିତି ଜାଣିପାରିଲେ ନାହିଁ ପଡୋଶୀ? ପ୍ରତିରୋଧ ସତ୍ତ୍ୱେ ଶିବ କଣ ଏକା ମାରିଛି ନା ଶିବ ସହିତ ଆଉ କେହି ଅଛନ୍ତି? ଶିବଙ୍କ ପତ୍ନୀ ଓ ଶଳାକୁ କାହିଁକି କରାଯାଉ ନାହିଁ ପଚରାଉଚରା? ମାହାଙ୍ଗା ଗଣହତ୍ୟାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏବେ ଅପରାଧ ବିଶେଷଜ୍ଞମାନେ ଏହାକୁ ନେଇ ତର୍ଜମା ଆରମ୍ଭ କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରେ କୁହାଯାଇଛି, ସମସ୍ତେ ଶିବଙ୍କୁ ପ୍ରତିରୋଧ କରିଥିଲେ। ଯଦି ଶିବଙ୍କୁ ବଡ଼ ଭାଇ ଅଲେଖ, ତାଙ୍କ ପତ୍ନୀ, ଝିଅ, ଦୁଇ ପୁଅ ମିଶି 5 ଜଣ ପ୍ରତିରୋଧ କରିଥିଲେ, ଏହା ପଡୋଶୀ କେମିତି ଜାଣିପାରିନଥିଲେ? ପଡୋଶୀମାନେ ଉଠି ଆସି କାହିଁକି ପ୍ରତିବାଦ କରିନଥିଲେ? ନା କାହାରିକୁ ମୃତ ଅଲେଖ ଓ ତାଙ୍କ ପତ୍ନୀଙ୍କର ବିକଳ ସ୍ୱର ଶୁଭିନଥିଲା, ନା ଜାଣି ଶୁଣି ପଡୋଶୀମାନେ ଚୁପ୍ ରହିଥିଲେ ଆଉ ଘଟଣାକୁ ଘଟିଯିବାକୁ ଦେଇଥିଲେ? ଏଭଳି କେତେକ ପ୍ରଶ୍ନ ଉଠାଇଛନ୍ତି ଅପରାଧ ବିଶେଷଜ୍ଞ। ବିଶେଷଜ୍ଞମାନେ ଆହୁରି କହିଛନ୍ତି, ଯଦି 5 ଜଣ ପ୍ରତିରୋଧ କରିଥିଲେ ଆଉ ଧସ୍ତାଧସ୍ତି କରିଥିଲେ, ଶିବ କେମିତି ଏକୁଟିଆ ହୋଇ ସମସ୍ତଙ୍କୁ ହାଣିଥିଲା? କେହି ଜଣେ କେମିତି ଘର ବାହାରକୁ ଖସି ଯାଇ ପାରିଲେ ନାହିଁ କିମ୍ବା ବଡ଼ ପାଟିରେ ବାହାରକୁ ଡାକି ପାରିଲେ ନାହିଁ? ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏଭଳି କେତେକ ପ୍ରଶ୍ନ ଏବେ ଛୁଆଠାରୁ ବୁଢ଼ା ସମସ୍ତଙ୍କ ମନରେ। ଅନ୍ୟପକ୍ଷରେ ମୃତ ଅଲେଖଙ୍କ ଝିଅ ସ୍ମୃତି ସନ୍ଧ୍ୟାଙ୍କ ହାତ ମୁଠାରେ ଏକ ଲମ୍ବା ଚୁଟି ମିଳିଥିଲା। ସେଇ ଚୁଟି କାହାର? ଯେହେତୁ ଚୁଟି ଲମ୍ବା, ତେଣୁ ଏଠି ପ୍ରଶ୍ନ ଉଠୁଛି, ଏହି ଚୁଟି ବଡ଼ ଭାଇ ଅଲେଖଙ୍କ ପତ୍ନୀ ରଶ୍ମିରେଖାଙ୍କର ନା ହତ୍ୟାକାରୀ ଶିବଙ୍କ ପତ୍ନୀ ସୁନିତାର? ପୋଲିସ ଏହା ଜାଣିବା ପାଇଁ ଫରେନ୍ସିକ ରିପୋର୍ଟକୁ ଅପେକ୍ଷା କରିଛି। ସେହିପରି ମୃତ ଅଲେଖଙ୍କ ଶ୍ୱଶୁର ଘର ଲୋକ ସିଧାସଳଖ ଶିବଙ୍କ ପତ୍ନୀଙ୍କ ଉପରେ ସନ୍ଦେହ ପ୍ରକଟ କରିଛନ୍ତି। କହିଛନ୍ତି, ସୁନିତାଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେଉ। ଏଥିସହିତ ଘଟଣାସ୍ଥଳରେ ଏସ୍ଏଫ୍ଏଲ୍ ରିପୋର୍ଟ ଓ ଶିବଙ୍କ କଲ୍ ଡିଟେଲ୍ସ ରିପୋର୍ଟ ପୋଲିସ ଯାଞ୍ଚ କଲେ ସତ୍ୟତା ପଦାକୁ ଆସିପାରିବ। ଭୁବନେଶ୍ୱରରୁ ତାପସ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ଆପଣଙ୍କ ପ୍ରେରଣାରେ ଆମେ ପ୍ରେରିତ, ଆପଣଙ୍କ ଭଲ ପାଇବା ଆମର ଶକ୍ତି।
ଆମେ ଦେଖାଇବୁ ଆପଣଙ୍କୁ ସଠିକ, ନିରପେକ୍ଷ ଏବଂ ନିର୍ଭୀକ ଖବର। ଆପଣଙ୍କ ସମସ୍ୟାକୁ ସମାଧାନ କରିବା ଆମର ଦାୟିତ୍ୱ।
ସରକାରଙ୍କ ପାଖରେ ପହଞ୍ଚାଇବୁ ଆପଣଙ୍କ ବାର୍ତ୍ତା, ଆପଣଙ୍କ ହାତ ପାହାନ୍ତାରେ ପହଞ୍ଚାଇବୁ ଦେଶ ବିଦେଶର ଟିକନିକ ଖବର।
ଆମ ସହିତ ଯୋଡ଼ି ରହିବା ପାଇଁ
ଏବେ ହିଁ ରିପୋର୍ଟର୍ସ ଟୁଡେକୁ
ଫଲୋ, ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ।